ପେଡ଼ା ଖା।
କାନୁଆ, ଏଇ ଦେଖେ ତୋ ବାପା ପେଡ଼ା ଖାଉଛି।
ଆଉଥରେ କହିଲୁ, ଆଉଥରେ କହିଲୁ।
ଏଇ ବେ କାନୁଆ, ଦେଖେ ତୋ ବାପା ପେଡ଼ା ଖାଉଛି। ବାପା ଲୋ, ପେଡ଼ା ଖାଉଛି।
ପୁରା ମୁଣ୍ଡ ଭାଇ ଭାଇ ଅଳିଆରେ ପୁଣି ଗଜା ଇଏ ପୁରା ହେଭି ଟୋକା। ଆମ ମହଲମାଣ୍ଡା ଯାଉଛି, ଚାଲ ଯିବା ଆଉ ନା। ତ କାହିଁକି ବ୍ଲଗ୍ କରିବିନି, ତ ସେଥିପାଇଁ ଯାହା ବି ହଉ ମୁଁ ଏ ପୂର୍ବ ଭିଡ଼ିଓରେ ଥମ୍ବନେଲ୍ ଦେଇଥିଲି ଯେ ଆଉ ବ୍ଲଗ୍ ଲାଗୁନି ଆଉ କଣ୍ଟିନ୍ୟୁ କରିପାରିବି ବୋଲି, କାହିଁକିନା ଆଜିକି ଠିକ୍ 5-6 ଦିନ ହେବ ପରିସ୍ଥିତି ପୁରା ଏଭଳି ଏଇନା ଚାଲିଛି ଯେ ନିଶ୍ଚିତ ବ୍ଲଗ୍ କରୁଛି, ହସିକି ବ୍ଲଗ୍ କରୁଛି, କିନ୍ତୁ ବ୍ଲଗ୍ କରିବା ଆଉ ପରିସ୍ଥିତିରେ ନାହିଁ। ଟିକେ ମାନେ ପୁରା ଅଡ଼୍ ଲାଗୁଛି ଟିକେ ଏଇନା ବ୍ଲଗ୍ କଲାବେଳକୁ। ଆଉ ଏମିତିରେ ବି ଭ୍ୟୁ ଯାଉନି କି ସବସ୍କ୍ରାଇବ୍ ବି ହେଉନି ଠିକ୍ସେ, ସେଥିପାଇଁ ଭାବୁଛି ସେଇଟା ବି ଗୋଟେ ରିଜନ୍ ଅଛି। ଆଉ ଯେହେତୁ ଏଇନା ଟିକେ ପ୍ରୋବ୍ଲେମ୍ ଚାଲିଛି ଏଇନା, ତ ସେଥିପାଇଁ ବି ଟିକେ ଏଇନା ବ୍ଲଗ୍ କଣ୍ଟିନ୍ୟୁ କରି ହେଉନି। ଟ୍ୟୁସନ୍ ଫ୍ୟୁସନ୍ ସରିଯାଇଛି, ଜଷ୍ଟ ଏଇନା ଗାଁରେ ଦେଖ, ଗାଁରେ ଖେଳୁଛନ୍ତି ସବୁ।
କହୁଛି ସେ
ଝାଳ ନାଳ ଆଣ୍ଠି ହେଇଗଲେ। ଡରାନି, ଏ ଡରିକି ଛାନିଆ। ଆଉ ଡରେ ନା।
ଏ ବାବୁନୁ, ହଳଦିଆ ଭୂତକୁ ଡାକିଲୁ। ଓଇ, ହଳଦିଆ ଭୂତକୁ ଯା ଡାକ। ହଳଦିଆ ଭୂତକୁ ଦେଖିଛ ଲିଟା?
କାଇଁ?
ସତ୍ୟଇ ଡରିକି ଛାନିଆ।
ଇ।
ହଁ।
ମାନେ ସେଦିନ ପା ଯୋଉ ଭାଇ ଅନ୍ଧାରରେ ଶୋଇଛି, ତାର ମୋବାଇଲ ସାଜିଛି।
ଚନ୍ଦନ ଲଗେଇ ଦେଇଛି। ସେ ଜଷ୍ଟ ଏମିତି ଅନେଇଛି ତ ଇଏ ଛାନିଆ କାନ୍ଦି ମୁତି।
ନାଇଁ, ସିଏ ସେଠୁ ଆମ ପାପୁନକୁ ମାଇଲା, ସେଠୁ ଆମେ ହାଲ୍ଲା କରୁଥିଲୁ। ଇଏ ଯାଇ ସେଇ ଘରେ ଯୋଉ ସୀମାଦି ବହିଛି, ସୀମାଦି କହିଲେ, ସେଠୁ ଭାଇ ଯେମିତି ଜଷ୍ଟ ଅନେଇ ଦେଇଛି, ଆଉ ସେଠୁ ଭାଇ ବାହାରିକି ଆଇଲା ତ ସେ ଦୌଡ଼ିଛି, କେଲି କାନ୍ଦିକି ଦୌଡ଼ିଛି, ଆଖି ବୁଜି ଦୌଡ଼ିଛି।
ବାବେ ନା ଭୂତ। ତ ଏମିତି ସବୁ ଚାଲିଛି ଏଇନା ଖେଳ। ତୁ ଡରୁଛୁ କାହିଁକି ଟୋକା? ଟୋକା ଭଣଜା ଡରିକି ଛାନିଆ ଏକାଥରେ। କାନୁଆ, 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 ବୋପାଲୋ, ମିଲ୍ଖା ସିଂ ଭଳିଆ ଦେଖାଯାଉଛି। ମିଲ୍ଖା ସିଂ, ତା ମୁଣ୍ଡ କୋଉଠି ମାଡ଼ ହେଲେ ନାଲି ହେଇଗଲାଣି। ମିଲ୍ଖା ସିଂ। ଏଇ ଦେଖ, ଏଇ ସାପ ଦେହରେ କେମିତି ଖେଳୁଛନ୍ତି। ଏଇ ଦେଖ କେମିତି ହଉଛି ନା। ଏଇ ଦେଖ, ଏଇ ଗାଲ ଫାଲ ଫଟେଇ ଦବ କହିଲେ। ଏଇ ଦେଖ, ଡରଉଛି।
ଦେ ଦେ ଦେ, ଚପଲ ମାରିବୁ।
ପଡ଼ିବ, ପଡ଼ିବ ସେ।
ଅସନା ହେଇଯିବ। ଧର ଧର, ଶୁଣ ଶୁଣ, ଛାଡୁନୁ।
ଡରିକି ପୁରା ଛାନିଆ।
ଧଇଲୁ, ଦେଖିବା କିଛି କାଗଜ କନା ଦେ, ଦେ କନା। ଛାଡୁ ତୁ, ଏମିତି କାହିଁ ହଉଛୁ? ଦେଖୁନୁ କନା ଧଇଲୁ, ହାତ ଧଇଲୁ କନା। ଏ କାଗଜ, ଇଏ ଯୋଉ
ମିଛ କାଳିଆ ଇଏ
ଏଇଟା ପଟିଲି, ଯୋଉ ଲୁଗା ପଟିଲି, ଏଇଟା ଲୁଗା ପଟିଲି।
ଇଏ ଦେଖ, ଡରିକି ଛାନିଆ।
ଛାନିଆ ହେଇଯାଇଛି।
ଧର ଧର।
ନା, ଚନ୍ଦନ ଲଗେଇ।
ଧର ଖେଳିବୁ।
କୋଉଠି ବି?
ଭାଇ।
ମୁଁ ଗାଧେଇନି, ଚନ୍ଦନ କଣ?
ହଁ, ଆଉ ଡରୁଛୁ କାଇଁ? ଡରୁଛୁ ଡରୁଛୁ ହେଲେ ଡରୁଛୁ, କିଛି ନାହିଁ। ହଁ, ହାତ ବାସ୍, ଆଉ ଡରୁଛୁ।
କୋଉଠି ଖାଇବୁ ବୁଝି ଦେଖ, ଇଏ ଅନେଇଛି, ଆଇଲା ବେଳକୁ କେମିତି ହଉଛି ନା, ଗୁଜୁ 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 ହଉଛି। ବାବା, ମୁଁ ଯାଉଛି। ହଉଛି ନା, ହାତ ଦେଖୁଛି କେମିତି ହଉଛି। ସନିଆ ରଖିବାକୁ, ଇଏ ଡୁଗୁ ରଖିବାକୁ ଆଇଛ ନା ମୁଢି? ଆଉ କାର ବି? ଆଉ ତୁ କ'ଣ ଆଇଛୁ? ମହଲ ମାଣ୍ଡା, ତା ନା ପୁରା ମହଲ ମାଣ୍ଡା ହେଇଗଲା। କ'ଣ ଅଛି ଖାଇବାକୁ? ଆମ ପାଇଁ କିଛି ନଥିବ। ସୁଲୁ ପାମ୍ପୁଡ଼ି। ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ।
ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅ।
ତ ସମସ୍ତଙ୍କୁ ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ଫୁଲ୍ ବ୍ଲଗ୍ରେ ସମସ୍ତଙ୍କୁ। ଆମ ମହାଲ ମାଣ୍ଡା ଆଜି ଯାଉଛନ୍ତି, କୁଆଡ଼େ ଯାଉଛୁ?
ମାମୁଁ ଘରକୁ।
ମାମୁଁ ଘରୁ ଯାଉଛି। ତ ମାମୁଁ ଘରେ ଆଜି ତାର ମେଳା, ଗଜଲକ୍ଷ୍ମୀ ମେଳା ନା?
କାଲି ମେଳା।
କାଲି?
ଭସାଣି କାଲି।
କାଲି ଭସାଣି, ତୁ ଭସାଣି ପାଇଁ ଯାଉଛୁ?
କାଲି ଭସାଣି, ଆଜି
ହଁ, ଆଜି ପୂଜା।
ତ କିଏ ବୋଲି?
ଗୀତ ବୋଲି। ତମେ ଆଉ ବାବା।
ହଁ, ବାବା ଯିବି। ତ ଆମ ଚ୍ୟାନେଲକୁ ଟିକେ କହିଦେ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅ।
ହଁ, ତ ଆମ ବାବୁନ କହିଲା ମାନେ, ମହାଲ ମାଣ୍ଡା କହିଲେ ମାନେ, ଆପଣମାନେ ସମସ୍ତେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ମହାଲ ମାଣ୍ଡା ଯାଉଛି ତା ମାମୁଁ ଘରକୁ ବୁଲିବାକୁ। ଆଉ ପୁଣି ବ୍ଲଗ୍ ଫ୍ଲଗ୍ କେମିତି କରିବା? ତୁ ଯଦି ପଳେଇବୁ ଆଉ ତ ଆଇଲେ କରିବା।
ଆଇଲେ କରିବା।
ଆଉ ଯେଉଁ ଅନେଇକି ସବୁ ଅନେଇଛନ୍ତି ଆମ ବ୍ଲଗ୍କୁ ସମସ୍ତେ, ଯିଏ ବ୍ଲଗ୍ ସମସ୍ତେ ଦେଖୁଛନ୍ତି, ସେ ପୁଣି କ'ଣ କରିବେ? ସେ ଆଉ ଦେଖିପାରିବେନି ତ। ତୁ ଆସିବୁ ଯାଇ ସୋମବାର ଦିନ, କେମିତି କ'ଣ କରିବା?
ନହେଲେ ମୋତେ ଭିଡ଼ିଓ କଲିଂ କରିବ, ମୁଁ ତାରେ ମୋତେ ଯାହା କହିବ ମୁଁ ସେୟା କହିବି।
ଏଇଟା ବାବାରେ, ଏତେ ନଲେଜ, ଭିଡ଼ିଓ କଲିଂ କରିବ। ଆମ ଏଇ ଟାଇମ୍ରେ ଆମେ କିଛି ଜାଣିନଥିଲୁ, ପୁରା ବୋକା। ତମେ ସବୁ ଏଇଠୁ କୋଉଠୁ ସବୁ ଜାଣୁଛ ଏଗୁଡ଼ା ସବୁ?
ସବୁ ଆମେ ଜାଣିଛୁ।
ଏଇଠି ବାବାରେ, କହୁଛି ସବୁ ଆମେ ଜାଣିଛୁ। ତମେ ପୁରା ମାନେ ସାଙ୍ଘାତିକ ଟୋକା ନା, ଲୋକାଲ ଟୋକା ତମେ? ହାଁ।
ଦେଖ।
ଏ ବୋପାଲ, ତା ଖାଲି ତା ଦେଖ। କାନୁଆ ପେଡ଼ା ଖା।
କାନୁଆ, ଏଇ ଦେଖେ ତୋ ବାପା ପେଡ଼ା ଖାଉଛି।
ଆଉଥରେ କହିଲୁ, ଆଉଥରେ କହିଲୁ।
ଏଇ ବେ କାନୁଆ, ଦେଖେ ତୋ ବାପା ପେଡ଼ା ଖାଉଛି। ବାପା ଲୋ, ପେଡ଼ା ଖାଉଛି।
ପୁରା ମୁଣ୍ଡ ଭାଇଆ ଭାଇ, ଅଳିଆରେ ପୁଣି ଗଜା ଇଏ ପୁରା ହେଭି ଟୋକା। ଆମ ମହଲ ମାଣ୍ଡା ଯାଉଛି, ଚାଲ ଯିବା ଆଉ ନା। ତ କିଛିଟା ଗଛ ଆଣିଥିଲୁ, 2ଟା ଗଛ ଆଣିଥିଲି, ପୋତା ହେଇନଥିଲା, କୁଣ୍ଡ ନେଇ ଟିକେ ପୋତିଦେବା। ଆଉ ମାଟିଟା ନେଇଯିବା, ମାଟି ଖୋଳିକି ଯାହା ବି ହେଲେ ନେବାକୁ ପଡ଼ିବ ମାଟି ଖୋଳିକି। ଉଇ ଉଇ ଅଛନ୍ତି ତା ଦେହରେ। ମୁଣ୍ଡା ମୁଣ୍ଡା ଯଦି ନ କରି ପୁରେଇବ ତାହେଲେ ଅସୁବିଧା। ଏ ଖପରା ପ୍ରବଳ ଖପରା, ମାନେ ପୁରା ସେ କ'ଣ ଏତେ ଖପରା। ମାଟି ନେଇକି ଯିବା। ହେଲା, ଦେଖ, ଗୋଟେ ଗଛ ପୋତା ହେଉଛି। ମାଟି ଫାଟି ଆଣିକି ଏଠି ଦେଇଦେବା। ଏ ଗଛ ସମସ୍ତଙ୍କୁ ଭଲ ଲାଗୁ, ଏତେ କଥା। ଆଉ ରେଡ଼ି, ଟିକେ ମସଲା ଫସଲା ଦିଆ, ପାଉଁଶ ଫାଉଁଶ ବି ଦିଆହବ, ନହେଲେ ହବନି। ଏଇଟା ଗଛ କୁଣ୍ଡ ଭିତରେ ପୋତା ହେଇଯାଇଛି। ଏବେ ତାକୁ ଏ ଯେହେତୁ ଖରାରେ ରହିବନି, ଖରା ରହିଲା ବେଳେ ପତ୍ର ଗୁଡ଼ା ପୋଡ଼ିଯାଉଛି, ତାକୁ ଛାଇରେ ରଖିବାକୁ ପଡ଼ିବ। ଭାବୁଛି ଘର ଭିତରେ ରଖିବି ତାକୁ। ଆଉ ଭୋଜି ତାକୁ ଖାଇବାକୁ ଯାଇଥିଲେ ସବୁ। ଖରାବେଳ ଗାଁ ଭୋଜି ଖାଇବାକୁ ଦେଇଛନ୍ତି ସବୁ। ଏଇ ଇଏ ଯାଇଛି ବୋପାଲ, ଇଏ ଖାଇକି ପେଟ ଫୁଲ।
ଏଇ ଆମ ବୁଢା, ଏଇ ଦେଖ, ଏଇ ଆମ ଦେଖ, ଇଏ ଆମର ନା ମେନ୍ ଲୋକ। ମୋର କୋଉଠି ଗଳିବି?
ଇଞ୍ଜିନ ଖରାପ।
ଇଞ୍ଜିନ ଖରାପ। ଏ 90 ଟଙ୍କା ପେଟ୍ରୋଲ ପାୱାର କାହିଁ?
90 ଟଙ୍କିଆ, ଆମ 300 ଟଙ୍କିଆ ପେଟ୍ରୋଲ।
ପୁରା ଜିଦା ଜିଦି ଆଉ ଖାଇବାରେ ଆଉ।
ଏ ବୁଢା ବୁଢା ଧୋଇଦବ।
ସେଟା ହାତ ଧୋଇବାକୁ ହେଲାନି ତତେ ନାଇଁ, ହାତ ଚାଟି ଚାଟି ଯାଉଛି। ତା ଖାଇବା ସରୁନି। କ'ଣ ଖାଉଥିଲୁ ବସିକି ସେଠି? ଏଇ ଆବେ ତା କ୍ଷୀରି ଦେଖିଲୁ, କ୍ଷୀରି, ଏଇ କ୍ଷୀରି ନେଇକି ଯାଉଛି ନା। ଗାଁରେ ତ ଏଇଗୁରା ଦେଖିବାକୁ ମିଳିବ ଆଉ। ଏଇ ଏଇ ପ୍ରମର ସରସ୍ୱତୀ।
କଥା ପଡିନି।
ତ କାହିଁକି ବ୍ଲଗ୍ କରିବିନି, ତ ସେଥିପାଇଁ ଯାହା ବି ହଉ ମୁଁ ଏ ପୂର୍ବ ଭିଡ଼ିଓରେ ଥମ୍ବନେଲ୍ ଦେଇଥିଲି ଯେ ଆଉ ବ୍ଲଗ୍ ଲାଗୁନି ଆଉ କଣ୍ଟିନ୍ୟୁ କରିପାରିବି ବୋଲି। କାହିଁକିନା ଆଜିକି ଠିକ୍ 5-6 ଦିନ ହେବ ପରିସ୍ଥିତି ପୁରା ଏଭଳି ଏଇନା ଚାଲିଛି ଯେ ନିଶ୍ଚିତ ବ୍ଲଗ୍ କରୁଛି, ହସିକି ବ୍ଲଗ୍ କରୁଛି, କିନ୍ତୁ ବ୍ଲଗ୍ କରିବା ଆଉ ପରିସ୍ଥିତିରେ ନାହିଁ। ଟିକେ ମାନେ ପୁରା ଅଡ଼୍ ଲାଗୁଛି ଟିକେ ଏଇନା ବ୍ଲଗ୍ କଲାବେଳକୁ। ଆଉ ଏମିତିରେ ବି ଭ୍ୟୁ ଯାଉନି କି ସବସ୍କ୍ରାଇବ୍ ବି ହେଉନି ଠିକ୍ସେ, ସେଥିପାଇଁ ଭାବୁଛି ସେଇଟା ବି ଗୋଟେ ରିଜନ୍ ଅଛି।
ଆଉ ଯେହେତୁ ଏଇନା ଟିକେ ପ୍ରୋବ୍ଲେମ୍ ଚାଲିଛି ଏଇନା, ତ ସେଥିପାଇଁ ବି ଟିକେ ଏଇନା ବ୍ଲଗ୍ କଣ୍ଟିନ୍ୟୁ କରିହେଉନି। ଗୋଟେ ଗୋଟେ ଦିନ, 2 ଦିନ ପୂର୍ବରୁ ବି ବ୍ଲଗ୍ ପକାଇ ନଥିଲି, ଅପଲୋଡ଼ କରିନଥିଲି। ତ କ'ଣ କରିବି ମୁଁ ବି ଜାଣିପାରୁନି, ବ୍ଲଗ୍ କଣ୍ଟିନ୍ୟୁ କରିବି କି ନ କରିବି। ବାକି ଟାଇମ୍ ଉପରେ ଡିପେଣ୍ଡ କରିବ ଯେ ବ୍ଲଗ୍ କାହିଁ କରିହେବନି, କାଁ ବା କାହିଁକି କରିପାରିବନି ଆଉ। ତେଣୁକରି ଆଉ ମେନ୍ ରିଜନ୍ ହେଉଛି ମୋଟିଭେସନ୍ ହିଁ ଠିକ୍ସେ ଆସୁନି କରିବା ପାଇଁ। ତେଣୁକରି ମୋତେ କାହିଁ ଲାଗୁନି ଯେ ମୋ ଚ୍ୟାନେଲ୍ ମୁଁ ମନିଟାଇଜ୍ କରିପାରିବି ବୋଲି। ବାକି ଦେଖିବା କ'ଣ ହେଉଛି। ଯେହେତୁ ଏଇନା 4-5 ଦିନ ମୋ ପାଇଁ ଦିନ ଖରାପ ଅଛି, ସତରେ ଭାଇ ଦିନ ଖରାପ ଅଛି। କାହିଁକିନା ଆଜି ମୋର ପ୍ଲାନିଂ ଥିଲା ମୁଭି ଯିବା ପାଇଁ, ଦେଖିବା ପାଇଁ। ଆଉ ଆଜି ଗୋଟେ ପ୍ରୋଗ୍ରାମ୍ ବି ଥିଲା, ପୁରା କ୍ୟାନସେଲ୍ ସବୁ ଏକା ବେଳେ, ମୁଭି କ୍ୟାନସେଲ୍, ପ୍ରୋଗ୍ରାମ୍ କ୍ୟାନସେଲ୍। ମାନେ ବୁଝିପାରୁନି ଆକ୍ଚୁଆଲି କ'ଣ ହେଉଛି ବି ବୁଝିପାରୁନି, ମୁଁ ଜାଣିପାରୁନି। ମାନେ ଏତେ ବି ରିଜେକ୍ଟ ବି ଲାଗୁଛି କ'ଣ, ମାନେ ଏଥିରେ ମାନେ କ'ଣ ମୁଁ ବ୍ଲଗ୍ କରିବି ମୁଁ ଜାଣିପାରୁନି। ମନ ସିନା ଖୁସି ରହିଲେ ବ୍ଲଗ୍ କରିବି ଭାଇ, ମନ ଭାଇ ଦୁଃଖ ରହିଲେ ମୁଁ କ'ଣଟା ବ୍ଲଗ୍ କରିବି? ମାନେ ଫେସ୍ଟା ହିଁ ମୋର ମାନେ ଅଲଗା ପ୍ରକାର ପଳେଇ ଆସୁଛି। ସେଥିପାଇଁ ଲାଷ୍ଟକୁ ବାଧ୍ୟ ହେଇକି ଦେଖ ବିଲ ଆଡ଼େ ପଳେଇଛି। ମାନେ ମାଇଣ୍ଡ ଟୋଟାଲି ଭାଇ ଭଲ ଲାଗୁନି। ସେଥିପାଇଁ ଗାଁରେ ଟୋଟାଲି ଭାଇ ଗାଁରେ ହିଁ ବସିବାକୁ ଇଚ୍ଛା ହେଉନି ଟୋଟାଲି। ବାଧ୍ୟ ହେଇ ଭାଇ ପଳେଇ ଯାଇଛି। ମାନେ କ'ଣ କହିବି ଆଉ ମୁଁ ବୁଝିପାରୁନି। ମାନେ ଏତେ ବିରକ୍ତ ଲାଗୁଛି ମୋତେ ଭାଇ, ସବୁ ଏକା ବେଳେ କେମିତି କ୍ୟାନସେଲ୍ ହେଇଗଲା ମୁଁ ବୁଝିପାରୁନି। ମୁଭି କ୍ୟାନସେଲ୍, ଆଡ଼େ ପ୍ରୋଗ୍ରାମ୍ ବି କ୍ୟାନସେଲ୍, ଆଡ଼େ କ'ଣ ହେଉଛି ବି ମୁଁ ବୁଝିପାରୁନି। ବିରକ୍ତ ମାନେ ବିଶ୍ୱାସ କରିବେନି, 5 ଦିନ ଖଣ୍ଡେ ହେବ ପୁରା ମାନେ ଦିନ ପୁରା ଖରାପ। 5 ଦିନ, ଆଜିକି ଠିକ୍ 5 ଦିନ, ମାନେ ଦୁର୍ଗା ପୂଜା ପୂର୍ବରୁ ପୁରା ମାନେ ବିରକ୍ତ ଲାଗୁଛି ଗାଁରେ। ମାନେ ଆମ ଗାଁରେ ମାଇକି କେବେ ବନ୍ଦ ହିଁ ହେଉନି। ମାନେ ମାଇକି ପୁରା ବର୍ଷକୁ 365 ଦିନ ମାଇକି ବାଜୁଛି। କାହାର କ'ଣ କେଉଁଠି କ'ଣ ହେଲା ବାଜିଲା, କାହାର ଜନ୍ମଦିନ, ବ୍ରତଘର, ଭାଇ ସବୁବେଳେ ମାଇକି। ଆମ ଗାଁରେ ମାଇକି ଫାଇକି ଆଉ ବନ୍ଦ ହେଉନି। ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଗାଁ ଭିତରେ ବି ତମେ ଭିତରେ ବି ଆଉ ରହିପାରିବନି, ଏତେ ବିରକ୍ତିଆ ଲାଗୁଛି। କ'ଣ କରିବା? ଷ୍ଟାଣ୍ଡ, ଆମର ଗାଡ଼ି ଷ୍ଟାଣ୍ଡ ଅଛି, ସେଠି ଥୁଏ। ତ ସେଇଠି ଦୋକାନଟା, ଚାଟ୍ ଦୋକାନ। ଭାଇ ଚାଟ୍ ପୁରା ସାଙ୍ଘାତିକ ଲାଗୁଥିବ, ପୁରା ହେଭି ଟେଷ୍ଟ, ମାନେ ସାଙ୍ଘାତିକ ଟେଷ୍ଟ ଲାଗୁଛି ଚାଟ୍। ଏଇ ଦୋକାନଟା ଆମର, ମୁଁ ଏଇଠି ଗାଡ଼ି ଥୁଏ, ଯେଉଁଠି ଯେଉଁଠି ଗାଡ଼ି ଥୁଏ ସେଇ ଜାଗାରେ, କେନ୍ଦୁପାଟଣା କତିରେ ଚାଟ୍ ଦୋକାନ। ଭାଇ ବଣସ ଲାଗୁଛି ଚାଟ୍। ତ ଫାଇନାଲି ଆମର ଏଇଠି ବ୍ଲଗ୍ ଆଜି ସରିଲା। ଆଜି ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ, ଏବଂ ଜୟ ଜଗନ୍ନାଥ ଏବଂ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେହେତୁ ଏବେ ରାତିରେ ମୁଁ ସୁଟ୍ କରୁଛି, ତେଣୁକରି ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହୁଛି। ତ ଏବେ ଆମର ବ୍ଲଗ୍ ଏଣ୍ଡ କରିବା। ଯାହା ହଉ, ଆଜି ଚାଟ୍ଟା ଭାଇ ମସ୍ତ ଥିଲା, ସତରେ ଲିଟରାଲି ଚାଟ୍ଟା ପୁରା ଭାଇ ଓପି ଥିଲା, ମସ୍ତ ଲାଗିଲା। ବାକି ଏଇନା ମୁଁ ଟିକେ ମୁଭି ଏଇନା ଦେଖୁଛି ବସିକି। ତ ଆଜିର ସେକ୍ସନ୍ ଯାକ ଏଇଠି ଏଣ୍ଡ କରିବା। ନିଶ୍ଚିତ ଭାବେ କାଲି ସମସ୍ତଙ୍କ ସାଙ୍ଗରେ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।